ଗୁଡି ଜିତିଗଲା। ଗୁଡି ପାଠ ଗୁଡି।
କାଲି ଯେମିତି ଆପଣମାନେ ଜାଣିଥିଲେ, ମୁଁ ଯାଇଥିଲି ଆମ ଘରକୁ। ତ ଆମ ଘରେ ଟିକେ ମୁହଁ ମାରିକି ତାପରେ ମୁଁ ଗଲି ମୋ ନାନୀ ଘରକୁ ପଳେଇଥିଲି। ତ ନାନୀ ଘରେ ରହିଲି କିଛି ସମୟ, ତାପରେ ଗଲି ମୋ ନଣନ୍ଦଙ୍କ ଘରକୁ। ନଣନ୍ଦ ଘରଙ୍କ ଘରେ ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆଜି ହେଉଛି ମୋ ଗାଁରେ ଆମର ଲାଷ୍ଟ ଡେ। ଆମେ କାଲି ଆଜି ପଳେଇବୁ ଦ୍ୱିପହରେ ଗୋଟେ ଦୁଇଟା ବେଳକୁ କଟକ। ତ କଟକରେ ଆମ ଯାଆଙ୍କ ଘରେ ରହିକି କାଲି ଆମର 8ଟା 15ରେ ଅଛି ଟ୍ରେନ୍ ମୁମ୍ବାଇ ପାଇଁ, ତ ପଳେଇବୁ। ଗାଁରେ ରହିଲୁ 10 ଦିନ ପାଖାପାଖି, ବହୁତ ଭଲ ଲାଗିଲା ଗାଁରେ। ମୁଁ ତ ଯେବେ ବି ଆସେ ଗାଁକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଗଲାବେଳେ ମୋତେ ଟିକେ ଭଲ ଲାଗେ ନା। କିନ୍ତୁ ଯିବାକୁ ତ ପଡ଼ିବ, ପିଲାମାନଙ୍କର ପାଠପଢ଼ା, ଡୁଗୁର ସ୍କୁଲ, ଗୁଡ଼ିର ସ୍କୁଲ ଅଲରେଡ଼ି ଖୋଲିଗଲାଣି, ତ ଯିବୁ ଆମେ। ହଜବେଣ୍ଡଙ୍କର ବି ଜବ୍। ତ ଏଇଟା ଆଜି ଆମର ଲାଷ୍ଟ ଡେ ଏଇଠି ଗାଁରେ। ତ ମୁଁ ଭାବିଲି ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ଚାଲନ୍ତୁ, ଯେତିକି ପାରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଥିରେ କି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଦେଖିବା ଏଇ ଛୋଟ ଭିଡ଼ିଓ।
ଏଇଠି ପିଲା ତିନି ଜଣ ତାଙ୍କର ଖେଳୁଛନ୍ତି। ଯେହେତୁ ଆଜି ସମସ୍ତେ ଆମେ ମାନେ ପଳେଇବୁ, ତ ସମସ୍ତଙ୍କର ମନ ଟିକେ ଦୁଃଖ। ତ ଏଇଠି ଗୁଡି, ଡୁଗୁ, ମାମୁନି ତାଙ୍କର ତିନି ଜଣ ଖେଳୁଛନ୍ତି ତାସ। ତ ମୁଁ ଏଇଠି ବୋଉଙ୍କୁ ଟିକେ ଖାଇବା ପାଇଁ ଜୁସ୍ ଦେଉଥିଲି, ବୋଉ ଏଇଠି ଜୁସ୍ ବି ପିଉଥିଲେ। ପିଲା ଏଇଠି ଖେଳୁଥିଲେ। ସକାଳର ଜଳଖିଆ ସରିନଥିଲା। ସକାଳେ ଆଜି ଜଳଖିଆରେ ପିଠା ହେବ, ଭଜା ହେବ। ତ ଏଇଠି ପିଲାମାନେ ଖେଳୁଛନ୍ତି। ତାପରେ ମୁଁ ବୋଉଙ୍କୁ ଟିକେ ଜୁସ୍ ପିଏଇ ଦେଇକି ତାପରେ ମୁଁ ଯିବି। ମୁଁ କପଡ଼ା ଲତା, ସକାଳର ଗାଧୁଆ ପାଧୁଆର କପଡ଼ା ଲତା ସବୁ ପଡ଼ିଛି, ତାକୁ ସବୁ ମୁଁ ଶୁଖେଇବାକୁ ଛାତ ଉପରକୁ ଯିବି। ତ ଏଇଠି ଆମ ବୋଉ ଶୋଇଛନ୍ତି। ବୋଉଙ୍କ ଦେହ ଟିକେ ଭଲ ନାହିଁ ଯେହେତୁ, ତ ସେ ଏଇଠି ଶୋଇଥିଲେ। ତ ଏଇଠି ମୁଁ ଛାତ ଉପରକୁ ପଳେଇ ଯାଇଛି, କପଡ଼ା ଲତା ସବୁ ଶୁଖେଇଦେବି। ତ ଶୁଖେଇ ଦେଲା ପରେ, ଯେହେତୁ ଏଠି ସକାଳେ ଗାଁରେ ତ ସକାଳେ ଜଲ୍ଦି ହୁଏ ସକାଳ, ଖରା ବି ଜଲ୍ଦି ପଳେଇ ଆସେ, ତ ସକାଳର ସବୁ କପଡ଼ା ଲତା ଗୁଡ଼ା ନେଇ ଉପରେ ପକାଇଦେବି। ଆଉ ଯେଉଁଗୁଡ଼ା ଟିକେ ଟିକେ ଗିଲା ଥିଲା ତାକୁ ସବୁ ଛାତରେ ସବୁ ପକାଇଦେବି, ଟିକେ ଖରା ବାଜିଯିବ, ତାପରେ ମୁଁ ଘରକୁ ଆସିବି। ତ ଏଇଭଳି ଭାବରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଯେହେତୁ ଆଜି ଗାଁରେ ଆମର ଲାଷ୍ଟ ଡେ, ତ ଆଜି ପଳେଇବୁ। କାଲି ସକାଳ 8ଟା 15ରେ ଆମର ଟ୍ରେନ୍ ଅଛି।
କପଡ଼ା ଶୁଖେଇ ଦେଖନ୍ତୁ, କପଡ଼ା ସବୁ ଏବେ ଶୁଖି ଯାଇଛି, ଶୁଖେଇଦେଲି ମୁଁ। ଏବେ ତଳକୁ ଯିବି। ଚାଲନ୍ତୁ, ତଳକୁ ଗଲେ କ'ଣ ଜଳଖିଆ ଆଜି ହେବ ଖାଇବା ପାଇଁ।
ଏଇଟା ଦେଖନି, ଏଇଟା।
କେତେ ବଡ଼?
ଏଇଟା।
ହଁ, ବଡ଼ ହେଇଛି।
ସେଇଟା ନେଇଯିବା।
ପାଣି କଖାରୁ ନିଅନ୍ତି ଗାଡ଼ି?
ହଁ।
ମତେ ଲାଗୁନି।
ପଚାରୁନ କାହାକୁ। ତ ଏଇଠି ହଜବେଣ୍ଡ ବି ପଳେଇ ଆସିଥିଲେ ଛାତ ଉପରକୁ। ଯେହେତୁ ଗାଁରେ ଟିକେ ଥଣ୍ଡା ଲାଗୁଥିଲା, ତ ଛାତ ଉପରେ ହାଲକା ଖରା ଥିଲା, ତ ଏଇଠି ପଳେଇ ଆସିଥିଲେ। ଆଉ ଆମର ପାଣି କଖାରୁ ଯେହେତୁ ଛାତ ଉପରେ ହେଇଛି, ତ କହୁଥିଲେ ନେବା ପାଇଁ। ତ ଛୋଟ ଛୋଟ କଷି କଷି ପାଣି କଖାରୁ ହେଇଥିଲା, ତ ମୁଁ ସେଇଥିରୁ ଦୁଇ ଚାରିଟା ଖଣ୍ଡ ଆଣିଥିଲି ମୁମ୍ବାଇ ନେଇକି ଯିବି ବୋଲି। ତାପରେ ଏଇଠି ଛାତ ଉପର ଭ୍ୟୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆଉ କାଲିଠୁ ଆଉ ଏ ଗାଁର ଭ୍ୟୁ ଆମକୁ ଆଉ ମିଳିବନି ଦେଖିବାକୁ। ତ ଟିକେ ଛାତ ଉପରେ ଟିକେ ବୁଲିବାଲିକି ପଳେଇ ଆସିଲି ତଳକୁ। ତ ଆଇଲା ପରେ ଏବେ ମୁଁ ଜଳଖିଆ ବନେଇବି। ଏଇଠି ଭଜା ଆଉ ପିଠା ବନେଇବି। ଚକୁଳି ପିଠା ପିଠଉ ଥିଲା କିଛି ପିଲାଙ୍କ ପାଇଁ, ତ ପିଲା ଏଇଠି ଖାଇବେ। ସକାଳ ଜଳଖିଆ ହେବ, ତାପରେ ଲଞ୍ଚର ବ୍ୟବସ୍ଥା ହେବ। କ'ଣ ଲଞ୍ଚରେ ହେବ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ତ ଏଇଠି ପିଠଉ ଥିଲା ଅଳ୍ପ, ତ ପିଠା କରିଦେଲି ପିଲାଙ୍କ ଲାଗି। ତ ପିଲା ଏଇଠି ପିଠା ମୁଁ କରିବି, ଭଜା ବି ଏଇଠି କରିବି, ପିଲା ଏଇଠି ବସିକି ଖାଇଦେବେ ସବୁ।
ଦି ଝିଅ ମିଶି ଖାଇଲେ। ତାପରେ ହଜବେଣ୍ଡ ବି ପୂଜା କରିକି ପଳେଇ ଆସିଥିଲେ, ହଜବେଣ୍ଡ ବି ଖାଇଦେଲେ। ତାପରେ ଆମେ ବି ସବୁ ଖାଇ ଦେଇଥିଲୁ। ତାପରେ ଗୁଡି ତାର ଏଇଠି ଚୁଲି ପାଖରେ ପାଣି ଗରମ କରୁଥିଲା ଗାଧେଇବ ବୋଲିକି। ତ ଏଇଭଳି ଭାବରେ ଆମର ସକାଳର କାମ, ଡେଲି ରୁଟିନ୍ ଆମର ଗାଁରେ ହୁଏ, ଯେଉଁଟା ଡେଲିର ରୁଟିନ୍ ଥାଏ। ତ ଏଇସବୁ ଜିନିଷ ଆଗକୁ ଆଉ ଆମେ ପଳେଇଗଲା ପରେ ବହୁତ ମିସ୍ କରିବୁ।
ଆଉ ଇଏ ପୁରା ଲଗାତାର ଇଏ କରି କରୁନୁ।
ଯେମିତିକି ଆମର ଗାଁକୁ ଆସିଲା ବେଳର ଯେଉଁ ଖୁସି ଥାଏ, ଗଲା ଦିନ ବହୁତ ମନ କଷ୍ଟ ହୁଏ।
ସେଇଭଳିଆ ଲମ୍ବାରେ, ହଁ।
ପୁଣି କେବେ ଆସିବୁ ଗାଁକୁ ଜଣା ନାହିଁ। ପୁଣି ଆସିବୁ, ଛୁଟି ହେଲେ ଯାଇକି ଆସିବୁ। ଡୁଗୁ ତାର ଏଇଠି ଖେଳୁଛି ଦେଖନ୍ତୁ ବାଲିରେ। ତ ସିଏ ବି ତ ଗାଁକୁ ଆସିଲେ ବହୁତ ଖୁସି ତାର ହୁଏ, ଏନ୍ଜୟ କରେ, ସାଙ୍ଗସାଥିଙ୍କ ସାଙ୍ଗରେ ଖେଳେ।
କୋଉଠିକି ନେଇକି ଯିବୁ ତାକୁ?
ତ ଏଇ ଜିନିଷ ସବୁ ସେଠିକି ଆଉ ମିଳିବନି ଗଲେ। ତ ଏଇଠି ସେ ଖେଳୁଛି ଆଉ ମୁଁ ବି ମୋର କାମ ସବୁ କରୁଛି। ତାପରେ ଯିବି, ଟିକେ ପ୍ୟାକିଂ କରିବି। ତ ଅଳ୍ପ ବହୁତ ଯେତିକି ପ୍ୟାକିଂ କରିଛି କରିଛି, ଆଉ ଲାଷ୍ଟ ଟାଇମ୍ରେ ଯେତିକି ପ୍ୟାକିଂ କରିବା କଥା କରିଦେବି। ଯେହେତୁ ଆମେ ଲଞ୍ଚ ସାରିକି 3ଟା 3:30 ଭିତରେ ଆମେ ବାହାରି ଯିବୁ।
ଇଏ ବୟସରେ ଦେଖୁଛନ୍ତି।
ଏଠି ଦି ଝିଅ ତାଙ୍କର କାର୍ଟୁନ୍ ଦେଖୁଥିଲେ, ଡୁଗୁ ତାର ବାହାରେ ଖେଳୁଥିଲା। ତ ମୁଁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ତ ଆମେ ଦୁଇ ଯା ମିଶିକି ଲଞ୍ଚ ଏବେ ବନେଇଦେବୁ। ତ ଫଟାଫଟ ଲଞ୍ଚ କରିକି ପୁଣି ଖାଇ ପିଇକି ବାହାରି ଆସିବୁ। ଯେହେତୁ ସନ୍ଧ୍ୟା ଏଠି ଗାଁରେ 5ଟା ଭିତରେ ହେଇଯାଏ, ତ ବାହାରିକି ଆସିବୁ କଟକ। କଟକରେ ଆମ ନନାଙ୍କ ଘରେ, ଆମ ଦେଢ଼ଶୁରଙ୍କ ଘରେ ଆମେ ରାତିଟା ଷ୍ଟେ କରିବୁ। ତା ପରଦିନ ଭୋରୁ ଭୋରୁ ଆମେ ବାହାରି ଯିବୁ ଷ୍ଟେସନ୍ ପାଇଁ। କଟକରୁ ଆମର ଟ୍ରେନ୍ ଅଛି। ତ ଏଇଠି ଲଞ୍ଚରେ ଆଜି ପନିର ବନୁଛି ଆଉ ଡାଲି ବନୁଛି, ଭାତ, ସାଲାଡ଼, ପାମ୍ପଡ଼ ଏମିତି କିଛି ବନିଥିଲା। ତ ଏଇଠି ମୁଁ ପନିର ବନଉଥିଲି, ତ ଯାହା ତାର ଯୋଗାଡ଼ କରିଦେଉଥିଲା। ତ ଏଇଭଳି ଭାବରେ ଆମର ଲଞ୍ଚ ଆମେ ବନେଇଥିଲୁ ମିଶିକି।
ରହିଯା, ରହିଯା, ଗେଲୁଟା ଗେଲୁଟା।
ଏଠି ଏବେ ଲଞ୍ଚ ସରିଯାଇଥିଲା। ତ ପିଲା ତିନି ଜଣ ଏଇଠି ଲଞ୍ଚ କରୁଥିଲେ, ହଜବେଣ୍ଡ ଦିଅର ବି ଲଞ୍ଚ କରୁଥିଲେ। ତ ସେମାନେ ସବୁ ଖାଇସାରିବେ, ତାପରେ ଆମେ ଦୁଇ ଯା ମିଶି ଖାଇଦେବୁ। ତ ଖାଇସାରିଲା ପରେ ଆମେ ବାହାରି ପଡ଼ିବୁ ଟିକେ ରେଷ୍ଟ କରିକି। ତ ଆଜି ତ ଏଇ ଲାଷ୍ଟ ଥିଲା ଡେ ଘରେ ଗାଁରେ। ତ ଏଇଭଳି ଭାବରେ ଆମର 10-12 ଦିନ କେମିତି ବିତିଗଲା ଜଣାପଡ଼ିଲାନି। ତ ଆଜି ଦିନ ଆମର ଯେହେତୁ ଲାଷ୍ଟ ଡେ ଗାଁରେ ଥିଲା, ତ ମନ ବହୁତ ଇଏ ହେଉଥିଲା। ପିଲାମାନେ, ଗୁଡି ତ ପୁରା ମାୟୁସ ହେଇଯାଇଥିଲା। ଡୁଗୁ ତ ଜାଣିନି ଆମେ ଯିବୁ ବୋଲିକି। ପୁଣି ବି ଲାଷ୍ଟରେ ରେଡ଼ି କଲି ଯେତେବେଳେ, ଡୁଗୁ ଜାଣିପାରିଲା ଆମେ ଯାଉଛୁ। ତ ଏଇଠି ସେ ତା ସାନ ବୋଉର ଆଶୀର୍ବାଦ ନେଲା ଆଉ ମୁଁ ବି ବୋଉଙ୍କୁ ଟିକେ ଦେଖା କରିକି ଠାକୁରଙ୍କୁ ନମସ୍କାର କରି ଆମେ ସବୁ ବାହାରି ପଡ଼ିଲୁ। Hello friends, good evening. ଏବେ ଆମେ ପହଞ୍ଚି ଯାଇଛୁ ଆମ ଛକରେ। ତାପରେ ବସ୍ ଆସିବ, ଆମେ ଯିବୁ। ଜିନିଷ ଏଇଠି ଅଛି, ଗୁଡି ଏଇଠି ଅଛି। ଆମେ ସବୁ ୱେଟ୍ କରୁଛୁ ବସ୍କୁ। ବସ୍ ଆସିଲେ ଆମେ କଟକ ଯିବୁ। କଟକରେ ଆମ ନନାଙ୍କ ଘରେ ରହିବୁ। ନନାଙ୍କ ଘରେ ରହିକି ଆମେ କାଲି ସକାଳ 8ଟାରେ ଆମର ଟ୍ରେନ୍ ଅଛି ମୁମ୍ବାଇ ପାଇଁ, ତ ଯିବୁ। ଏଇଠି ହେଲା ଗୁଡି।
ଆମେ ବସ୍ରେ ବସି ପଡ଼ିଥିଲୁ, ବସ୍ ଆସିଯାଇଥିଲା। ତ ଏଇ ଟୁକୁର ଫେସ୍ରୁ ଆପଣମାନେ ଦେଖି ଜାଣିପାରୁଥିବେ, ଟୁକୁ ବହୁତ କାନ୍ଦିଥିଲା, ବହୁତ ମନ କଷ୍ଟ କରିଥିଲା। ଟୁକୁ କେବଳ ନୁହଁ, ଆମେ ସମସ୍ତ ଆମ ମନ ବହୁତ କଷ୍ଟ ହୁଏ ଯେତେବେଳେ ଗାଁକୁ ଆମେ ଯାଇକି ପୁଣି ଯେତେବେଳେ ରିଟର୍ଣ୍ଣ କରୁ, ତ ବହୁତ ମନ କଷ୍ଟ ହୁଏ। ତ ଏଇଠି ଆମେ ବସ୍ରେ ତ ବସି ପଡ଼ିଛୁ, ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗିବ କଟକରେ ପହଞ୍ଚିବାକୁ। ତ ଏଇଭଳି ଭାବରେ ଆମର ଜର୍ଣ୍ଣି ଥିଲା। ତ ଆମେ ଗାଁରେ 10-12 ଦିନ ଆମର କେମିତି ବିତିଗଲା ଜଣାପଡ଼ିଲାନି। ତ ଗାଁରୁ ଯେତେବେଳେ ରିଟର୍ଣ୍ଣ କରୁ, ଆମ ମନ ବହୁତ କଷ୍ଟ ହୁଏ। ଆମକୁ ୱାନ୍ ୱିକ୍ ପାଖାପାଖି ଲାଗିଯାଏ ଆମକୁ ରିକଭର୍ କରିବାକୁ, ଆସି ମୁମ୍ବାଇରେ ପୁଣି ସେଟ୍ ହେବା ପାଇଁ। ତ ଏଇଠି ଆମେ ଅଟୋରେ ବସି ପଡ଼ିଛୁ ସମସ୍ତେ। ଅଟୋ ଧରିକି ଆମେ ବସ୍ ଷ୍ଟପ୍ରୁ ଆମେ ଯିବୁ ନନାଙ୍କ ଘର ପର୍ଯ୍ୟନ୍ତ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଭିଡ଼ିଓ ଆଗକୁ ଅପଲୋଡ଼ କଲେ ନୋଟିଫିକେସନ୍ ଆସିବ। ରହିଲି, bye bye, Jay Jagannath. Thanks for watching my video. Bye bye.